କିଚେନରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଭାକୁର ମାଛରେ ଆଳୁ ଆଉ କୋବି, ଫୁଲକୋବି ଦେଇକି ତରକାରୀ କରିବି। ମାଛକୁ ଭଲ ଭାବରେ ଲାଲ ଭାଜିଦେବା। ମାଛ ଗୁଡ଼ା ଉଲଟେଇ ଦେବା, ଲାଲ ହେଇଗଲାଣି। ଫୁଟଣ ପକେଇବା, କଟା ପିଆଜ ପକେଇବା। ଟମାଟର ପକେଇବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଫୁଲକୋବି ଆଉ ଆଳୁ ମସଲାରେ ପକେଇବା। କିଛି ସମୟ ପରିବାକୁ ଆମେ କଷିବା। କଷା ହେଇଗଲାଣି, ଆମେ ପାଣି ଦେବା। ଯେତିକି ଝୋଳ ଦରକାର ସେତିକି ଝୋଳ, ଯେତିକି ଝୋଳ ଖାଇବେ ସେତିକି ଝୋଳ ରଖିବେ। ଆଳୁ କୋବି ସିଝିଗଲାଣି। 10-15 ମିନିଟ୍ ପରେ ସିଝିଲା ପରେ ଆମେ ମାଛ, ଭଜା ମାଛ ସେଥିରେ ପକେଇଦେବା। ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଧନିଆ ପତ୍ର ପକେଇଦେବା।